ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ ମିଶ୍ରା ଆପଣଙ୍କୁ ସ୍ୱାଗତ କରୁଛି ମୋର ଟେକ୍ନିକାଲ ଚ୍ୟାନେଲକୁ। ତ ଯେମିତିକି ମୁଁ କହିଥିଲି, ଆଜିର ମୋର ଟପିକ୍ ହେଉଛି ରାମ୍ ଆଉ ରମ୍ ଉପରେ। ତ ଆଜି ଆମେ ଜାଣିବା ରାମ୍ କ'ଣ, ରମ୍ କ'ଣ। ତ ମୁଁ ଆପଣଙ୍କୁ ରାମ୍ ଆଉ ରମ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଆଗ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଉଦାହରଣ ହେଲା ଏଇଆ, ଏବେ ତ ଆପଣମାନେ ଜାଣିଥିବେ ଅନଲାଇନ୍ ପ୍ରଡ଼କ୍ଟ ଯେଉଁ ଆମର ଅନଲାଇନ୍ ରହୁଛି, ଅନଲାଇନ୍ରେ ଆପଣ ଫୁଡ଼୍ ମଗାଇ ପାରୁଛନ୍ତି, ଅନଲାଇନ୍ରେ ପ୍ରଡ଼କ୍ଟ ମଗାଇ ପାରୁଛନ୍ତି, ସବୁକିଛି ଅନଲାଇନ୍ରେ ହେଉଛି। ତ ଅନଲାଇନ୍ରେ ଆପଣ ମଗେଇଲା ପରେ ଯେଉଁ ସର୍ଭିସ୍ ରହୁଛି ମଝିରେ, ସେମାନେ ରହୁଛନ୍ତି ଆମର ଯେଉଁ କୋରିଅର ବୟ। ତ କୋରିଅର ବୟ ଯେଉଁମାନେ ରହୁଛନ୍ତି, ସେମାନେ ପ୍ରଡ଼କ୍ଟ ଆଣିକି ଆପଣଙ୍କୁ ଦେଉଛନ୍ତି। ଯେକୌଣସି ଷ୍ଟୋରରେ ପ୍ରଡ଼କ୍ଟ ରହୁଛି, ସେମାନେ ସେଠୁ ଆଣୁଛନ୍ତି, ତ ଆପଣଙ୍କୁ ଡେଲିଭର ହେଉଛି ଆପଣଙ୍କୁ। ତ ଯଦି ଆମର କୋରିଅର ବୟ ସ୍ପିଡ଼ ନ ରହିବ କିମ୍ବା କୋରିଅର ବୟର ଫାଷ୍ଟ କାମ ନ ରହିବ, ତ ଆମକୁ ଜିନିଷ ପାଇବାରେ ବହୁତ ବହୁତ ତକଲିଫ ହେବ, ମାନେ ଲେଟ୍ ହେଇଯିବ। ଷ୍ଟୋର ତ ତାର ରହୁଛି, ଷ୍ଟୋର ଆପଣଙ୍କର ଯେତେ ବଡ଼ ହଉ, ଯଦି ମଝିରେ କୋରିଅର ସର୍ଭିସ୍ ଯେଉଁ କୋରିଅର ବାଲା ଯିଏ ରହୁଛି, ସେଇ ଯଦି ଆପଣଙ୍କର ଫାଷ୍ଟ ନ ରହିଲା, ତ ଆପଣ ଆଉ ଭଲସେ ସର୍ଭିସ୍ ପାଇବେନି, ଆପଣଙ୍କ କାମ ବହୁତ ଡେରି ରହିବ। ତ ଜିନିଷ ପାଇଲା ବେଳକୁ ଆପଣ ଆଉଟ୍ ଅଫ୍ ଡେଟ୍ ହେଇଯାଇଥିବ। ତ ସେମିତି ଆମେ ଯଦି ରାମ୍ ଆଉ ରମ୍କୁ ନେଉଛେ, ଦୁଇଟା ଯାକ ସେ ଏକା ଭଳିଆ। ରାମ୍ ଏଠି ଆମେ ନେବା କ'ଣ? କୋରିଅର ବୟ ବା କୋରିଅର ସର୍ଭିସ୍। ଆଉ ରମ୍ ହେଉଛି ଆମର ଯଦି ଆମେ ନେବା ଷ୍ଟୋର ବା ଯେକୌଣସି ଷ୍ଟୋର, ଯେମିତିକି ଆମର ମଲ୍ ଯେକୌଣସି, ତ ସେଇଟାକୁ ଆମେ ରମ୍ ନେବା। ସେଇଟା ଆମର ହେଉଛି ଇଣ୍ଟରନାଲ୍ ଷ୍ଟୋରେଜ୍। ରମ୍ ଆମେ ବିଶେଷତଃ ଆମେ ବୁଝୁଛେ ଇଣ୍ଟରନାଲ୍ ଷ୍ଟୋରେଜ୍। ଆମର ଫୋନ୍ରେ ଯେଉଁ ଷ୍ଟୋରେଜଟା ରହୁଛି ଜିନିଷ ରଖିବା ପାଇଁ, ସେଇଟା ହେଉଛି ରମ୍। ତ ସେଥିରେ ଆମେ ଜିନିଷ ରଖିପାରୁଛେ, ଭିଡ଼ିଓ ରଖିପାରୁଛେ, ତ ଆପ୍ ରଖିପାରୁଛେ, ତ ଗେମ୍ ଆପ୍ ସବୁ ରଖୁଛେ ଆମେ, ତ ବିଭିନ୍ନ ଫଟୋ ସବୁ କିଛି ରଖିପାରୁଛେ। ତ ସେଇଟା ହେଲା ରମ୍ ଆପଣଙ୍କର, ଯେଉଁଟାକି ଫୋନ୍ରେ ଦେଉଛି ଇଣ୍ଟରନାଲ୍ ମେମୋରି, ଯେଉଁଟାକି ଇନବିଲ୍ଟ ଆସୁଛି। ଆପଣ ବି ମେମୋରି କାର୍ଡ଼ ବଢ଼େଇକି, ମେମୋରି କାର୍ଡ଼ ୟୁଜ୍ କରିକି ଆପଣ ବଢ଼େଇ ପାରିବେ ବି ରମ୍ର ପାୱାରଟା। ତ ଆପଣ ନୂଆ ନୂଆ ଫୋନ୍ ଆସୁଛି, ଅପଡ଼େଟ୍ ଆସୁଛି, ତ ଆପଣ ଯେତେ ଚାହିଁବେ ଆପଣ ସେଟାକୁ ବଢ଼େଇ ପାରିବେ। ତ ରାମ୍ ହେଉଛି ମଝିରେ ଏଇ ଜିନିଷଟା, ରାମ୍ ଯେଉଁଟାକି ଫୋନ୍ର ସ୍ପିଡ଼କୁ ବଢ଼ାଏ। ଧର ଆପଣଙ୍କର ପ୍ରଡ଼କ୍ଟ ଗୋଟେ ଜିନିଷ ଆପଣ ଆଣିବାକୁ ଯାଉଛନ୍ତି ବା ସେଥିରେ କିଛି କରିବାକୁ ଯାଉଛନ୍ତି, ତ ରାମ୍ ହେଉଛି ଏଇଆ ଯେ ସେଠୁ ସେ ଜିନିଷଟାକୁ ସେ ଆଣିକି ଆପଣଙ୍କୁ ଦେବ, ସେଟାକୁ ଶୋ କରେଇବ। ତ ରାମ୍ ହେଉଛି ମଝିରେ ସେଇ ଜିନିଷ। ତ ରାମ୍ ଆପଣଙ୍କ ଯେତେ ଫାଷ୍ଟ ରହିବ ଆଉ ରାମ୍ ଆପଣଙ୍କ ଯେତେ ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ଫୋନ୍ ସେଇଭଳିଆ ଫଙ୍କସନ୍ ନେବ, ତ କ୍ୱିକ୍ ଫଙ୍କସନ୍ ନେବ, ଆପଣଙ୍କ ଗେମ୍ ଖେଳିବାରେ ବହୁତ ସୁବିଧା ହେବ, ଆଉ ଆପଣଙ୍କର ଚାର୍ଜ ବି ତ ଅବଭିୟସଲି ଭଲ ଦେଖେଇବ। ତ ରାମ୍ର କାମ ହେଉଛି, ମେନ୍ କାମ ହେଉଛି ଯେ ଆପଣଙ୍କର ଫାଇଲ୍ ସବୁ କ୍ୱିକ୍ ଫଙ୍କସନ୍ କରେଇବ, ଆମର ଆପଣଙ୍କର ଗେମ୍ରେ କିଛି ପ୍ରୋବ୍ଲେମ୍ ହେବନି, ହ୍ୟାଙ୍ଗ ହେବନି। ମେନ୍ ହେଉଛି ଆପଣ ଯଦି ତିନି ଚାରିଟା ଆପ୍ ଏକାବେଳେ ଖୋଲି ଦେଉଛନ୍ତି, ତ ଦେଖିବେ ଆପଣ ବହୁତ ହ୍ୟାଙ୍ଗ ହେଉଛି ଫୋନ୍। ତ ହ୍ୟାଙ୍ଗ ହେଉଛି ନା, ତା ସେଇ ହ୍ୟାଙ୍ଗ କରେଇବନି। ଆକ୍ଚୁଆଲି ରାମ୍ ହେଉଛି ଆମର ଗୋଟେ ସ୍ପିଡ଼ ମେମୋରି। ତ ଆପଣଙ୍କୁ ବହୁତ ଭଲ ଭାବରେ ପରଫର୍ମାନ୍ସ ଦେବା ପାଇଁ ରାମ୍ର କାମ ହେଉଛି ସେଇଆ। ସେଇଥିପାଇଁ 1 GB, 2 GB, 3 GB, 4 GB, 6 GB, 8 GB ବି ଆସିଲାଣି। ତ ଧୀରେ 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 ଟେକ୍ନୋଲୋଜି ଏମିତି ଇମ୍ପ୍ରୁଭ୍ ହେଉଛି, ତ ରାମ୍ ଧୀରେ ଧୀରେ ବଢ଼ିଯାଉଛି। ଆପଣଙ୍କର ଆକ୍ଚୁଆଲି ପ୍ରାଇସ୍ଟା ଅଧିକା ଲାଗେ କେବଳ ରାମ୍ରେ। ଯେତିକି ପ୍ରାଇସ୍ ରାମ୍ରେ ଲାଗେ, ତ ତା ମାନେ ଗୋଟେ ଫୋନ୍ର ଅଧା ତ ରାମ୍ରେ ହିଁ ପଳାଏ, କାରଣ ରାମ୍ ହେଉଛି ଫୋନ୍ର ମେନ୍ ସବଜେକ୍ଟ। ତ ରାମ୍, ତେଣୁ ଫୋନ୍ କିଣିଲା ବେଳେ ଆପଣ ରାମ୍ ଆଉ ରମ୍ ଏଇ ଦୁଇଟା ଯାକ ଜିନିଷକୁ ନେବେ। ରମ୍ ଆପଣ ତ ମେମୋରି କାର୍ଡ଼ରେ ଆପଣ ୟୁଜ୍ କରିକି ବଢ଼େଇ ପାରନ୍ତି, କିନ୍ତୁ ରାମ୍ଟା ହେଉଛି ମେନ୍। ରାମ୍ ଆପଣ ପଛରେ ଆଉ ତ ଚାହିଁଲେ ବଢ଼େଇ ପାରିବେନି। ତେଣୁ ରାମ୍ର କାମ ହେଉଛି ଫୋନ୍ରେ କେବଳ ଏଇଆ। ତ ଆପଣଙ୍କୁ ଆଜିର ମୋର ଏଇ ଯେଉଁ ଭିଡ଼ିଓ ଥିଲା, କେବଳ ରାମ୍ ଆଉ ରମ୍ ବିଷୟରେ ବୁଝେଇବାର ଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଜୟ ଜଗନ୍ନାଥ। ଆଜିର ଟେକ୍ ଟିପ୍ସ ହେଉଛି, ଆପଣମାନେ ଫୋନ୍ ୟୁଜ୍ କଲା ପରେ ଫୋନ୍ର ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି, ତାପରେ ଆପଣ ବାରମ୍ବାର ବାରମ୍ବାର ଆପଣ ମେନୁକୁ ଯାଇକି ସବୁବେଳେ ଫାଇଲ୍ ଗୁଡ଼ାକ ସ୍ୱାଇପ୍ କରିକି ଆପଣ କାଟିଦେଉଛନ୍ତି। ଆପଣ ଯେଉଁ ଇଣ୍ଟରନାଲ୍ ଯେଉଁ ରନିଂ ରହୁଛି ଫାଇଲ୍ ଗୁଡ଼ାକ, ତାକୁ ସବୁବେଳେ ସ୍ୱାଇପ୍ କରୁଛନ୍ତି କାଟିବା ପାଇଁ। ତ ସେମିତି କରିବାର ତ କିଛି ଆବଶ୍ୟକତା ନାହିଁ, କାରଣ ଫୋନ୍ର ରାମ୍ ଭଲ ଭାବେ ଜାଣିଛି ଯେ ଫୋନ୍ର କେଉଁ ଆପ୍ କ୍ଲୋଜ୍ ରହିବା ଦରକାର, କେଉଁ ଆପ୍ ରନିଂ ହେବା ଦରକାର। ସେଇଟା କିଛି ପ୍ରଭାବ ପକାଇବନି ଆପଣଙ୍କର ଆପ୍ରେ, ଆପଣଙ୍କ ଫୋନ୍ ଉପରେ। ତ ସେଇଟା କିଛି କରିବା ଆବଶ୍ୟକ ନାହିଁ। ତା ଅପେକ୍ଷା ସେମିତି କଲେ ମୋ ମତରେ ବୋଧେ ବ୍ୟାଟେରୀ ଉପରେ ବେଶୀ ଫଙ୍କସନ୍ ମାନେ ପଡ଼ିବ, ତ ଚାର୍ଜ ଅଧିକା ଆପଣଙ୍କର ନଷ୍ଟ ହେବ। ତେଣୁ ଏଇଟା ଥିଲା ମୋର ଆଜିର ଟେକ୍ ଟିପ୍ସ। ତ ଧନ୍ୟବାଦ, thank you.